ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ ଆଧାର ଗୁଣନ। ପିଲାମାନେ, ୟା ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଋଣାଙ୍କ ସାହାଯ୍ୟରେ କିପରି ଗୁଣନ କରାଯାଏ। ତ ଆଜି ଆମେ ଆଧାର ସାହାଯ୍ୟରେ କିପରି ଗୁଣନ କରାଯାଏ ତାହା ଶିଖିବା। ଆଧାର ଗୁଣନ ତିନି ପ୍ରକାରର। 1, ଆଧାରଠାରୁ କମ୍ ସଂଖ୍ୟାରେ ଗୁଣନ। 2, ଆଧାରଠାରୁ ବେଶୀ ସଂଖ୍ୟାରେ ଗୁଣନ। 3, ଆଧାରଠାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ। ପ୍ରଥମେ ଆମେ ଆଧାରଠାରୁ କମ୍ ସଂଖ୍ୟାର ଗୁଣନ ଶିଖିବା। 1ର ଡାହାଣ ପଟେ କେବଳ ଶୂନ ଲେଖିଲେ ଯେଉଁ ସଂଖ୍ୟା ହୁଏ ତାକୁ ଆଧାର କୁହାଯାଏ, ଯଥା 10, 100, 1000 ଓ 10,000 ଇତ୍ୟାଦି। ଉଦାହରଣ 1, 9ରେ 8କୁ ଗୁଣିବା। ଆମେ ଜାଣିଛେ 9କୁ 8ରେ ଗୁଣିଲେ 9 ଅଷ୍ଟା 72 ହେଇଯାଉଛି। ତ ଆଧାର ସାହାଯ୍ୟରେ ଆମେ କିପରି ଗୁଣନ କରିବା ଶିଖିବା। ଏଠାରେ 9 ଓ 8ର ଆଧାର ହେଉଛି 10, କାହିଁକି ନା 10 ହେଉଛି ତାର ପାଖାପାଖି ସଂଖ୍ୟା। ପ୍ରଥମ ସୋପାନରେ ଆମେ କ'ଣ କରିବା ନା, ଏଠାରେ ଯେଉଁ 9 ଅଛି, 10 ଆଧାରରୁ 1 କମ୍ ହେଉଛି, ତେଣୁ ଏଠାରେ -1 ଲେଖାଯାଇଛି। ଏବଂ 8 10 ଆଧାରରୁ 2 କମ୍ ହେଉଛି, ତେଣୁ 8 ଫେଡ଼ାଣ 2 ଲେଖାଯାଇଛି। ଏହାପରେ ଆମେ ଗୁଣନ କରିବା। ତ ଡାହାଣ ପଟୁ ଗୁଣନ କରିବା, 2 କେ 2 ହେଉଛି। ତୃତୀୟ ସୋପାନରେ ଆମେ ତେରେଛା ଫେଡ଼ାଣ କରିବା ବା 9ରୁ 2କୁ ଫେଡ଼ିବା କିମ୍ବା 8ରୁ 1କୁ ଫେଡ଼ିବା, ତ 7 ହେଇଯାଉଛି। ତ ବାମ ପାର୍ଶ୍ୱରେ ହେଉଛି 7 ଓ ଡାହାଣ ପାର୍ଶ୍ୱରେ 2। ତ 9ରେ 8 ଆମେ ଗୁଣିଲେ ଏହାର ଉତ୍ତର ହେଉଛି 72। ଉଦାହରଣ 2, 98ରେ 99କୁ ଆମେ ଗୁଣିବା। 98 ଆଉ 99ର ପାଖାପାଖି ଆଧାର ହେଲା 100। 100 ଆଧାରରୁ 98 2 କମ୍, ସେଇଥିପାଇଁ 2 ଫେଡ଼ାଣ 2 ଲେଖାଯାଇଛି। ଓ 99 100 ଆଧାରରୁ 1 କମ୍, ତେଣୁ ଫେଡ଼ାଣ 1 ଲେଖାଯାଇଛି। ଏଠାରେ 0 2 ଆଉ 0 1 ଲେଖିବାର ଅର୍ଥ ହେଉଛି, ଯେହେତୁ ଆଧାର ଏଠାରେ 100 ଅଛି, ତେଣୁ ଆମେ ଦୁଇଟି ଅଙ୍କ ଲେଖିବାକୁ ପଡ଼ିବ ଆମକୁ। ଏବେ ଆମେ ଡାହାଣ ପଟୁ ଗୁଣନ କରିବା, 1 ଦୁଗୁଣେ 2 ହେଇଯାଉଛି। ଏବେ ଆମେ ତେରେଛା ଫେଡ଼ାଣ କରିବା, 98ରୁ 1 ଫେଡ଼ିବା କିମ୍ବା 99ରୁ 2 ଫେଡ଼ିବା, ତ ଏହାର ଉତ୍ତର ହେଇଯାଉଛି 97। ତେଣୁ 98ରେ 99 ଆମେ ଯଦି ଗୁଣିବା, ଗୁଣନ ଫଳ ହେଇଯାଉଛି 9702। ଉଦାହରଣ 3, 993ରେ 994କୁ ଆମେ ଗୁଣିବା। ଏଠାରେ ଆଧାର ହେଉଛି 1000। ତ 1000 ଆଧାରରୁ 993 7 କମ୍, ତେଣୁ ଫେଡ଼ାଣ 007 ହେଇଛି। ଏବଂ 1000 ଆଧାରରୁ 994 6 କମ୍, ତେଣୁକରି ଫେଡ଼ାଣ 006 ହେଇଛି। ଯେହେତୁ ଏଠାରେ ଆଧାର 1000 ଅଛି, ତେଣୁ ତିନୋଟି ସଂଖ୍ୟା ଲେଖିବାକୁ ଆମକୁ ପଡ଼ିବ। ଏବେ ଆମେ ଡାହାଣ ପଟୁ ଗୁଣନ କରିବା, 6 ସତା 42 ହେଇଯାଉଛି। ତ ଦୁଇଟା ସଂଖ୍ୟା ଆଉ ଗୋଟେ ଶୂନ ଆମେ ଲେଖିବା। ତ ଏବେ ଆମେ ତେରେଛା ଫେଡ଼ାଣ କରିବା, 993ରୁ 6କୁ ଫେଡ଼ିବା କିମ୍ବା 994ରୁ 7କୁ ଫେଡ଼ିବା, ତ ହେଇଯାଉଛି 987। ତେଣୁ 993ରେ 994କୁ ଗୁଣିଲେ ଗୁଣଫଳ ହେଉଛି 9,87,042। କାର୍ଯ୍ୟଫର୍ଦ୍ଦ 1, ଆଧାରରୁ କମ୍ ସଂଖ୍ୟାର ଗୁଣନ କର। ଏବେ ଆମେ ଆଧାରରୁ ଅଧିକ ସଂଖ୍ୟାର ଗୁଣନ କରିବା। ଉଦାହରଣ 1, 12 ଆଉ 13କୁ ଆମେ ଗୁଣନ କରିବା। ଏଠାରେ ଆଧାର ହେଉଛି 10। ତ 10 ଆଧାରରୁ 12 2 ଅଧିକ, ତେଣୁ ମିଶାଣ 2 ହେଲା। ଓ 10 ଆଧାରରୁ 13 3 ଅଧିକ, ତେଣୁ ମିଶାଣ 3 ହେଲା। ତ ଏବେ ଆମେ ଡାହାଣ ପଟୁ ଗୁଣନ କରିବା, 3 ଦୁଗୁଣେ 6। 12ରେ 3 ଆମେ ମିଶାଇବା କିମ୍ବା 13ରେ 2କୁ ଆମେ ମିଶାଇବା, ତେରେଛା ମିଶାଣ କରିବା, ହେଇଗଲା ଆମର 15। ତ 12ରେ 13କୁ ଗୁଣିଲେ ଗୁଣଫଳ ହେଉଛି 156। ଉଦାହରଣ 2, 104ରେ 106କୁ ଆମେ ଗୁଣିବା। ଏଠାରେ ଆଧାର ହେଉଛି 100, 100 ହେଉଛି ତାର ପାଖାପାଖି ସଂଖ୍ୟା। ତ 100 ଆଧାରରୁ 104 4 ଅଧିକ, ତେଣୁ ମିଶାଣ 04। ଯେହେତୁ 100 ଅଛି ଆଧାର, ତେଣୁ ଆମକୁ ଦୁଇଟା ସଂଖ୍ୟା ଲେଖିବାକୁ ପଡ଼ିବ। 100 ଆଧାରରୁ 106 6 ଅଧିକ, ତେଣୁ ମିଶାଣ 06। ତେଣୁ ଏବେ ଆମେ ଡାହାଣ ପଟୁ ଗୁଣନ କରିବା, 6 ଚଉ 24। 104ରେ ତେରେଛା ଏବେ ଆମେ ମିଶାଣ କରିବା, 104ରେ 6କୁ ମିଶାଇବା କିମ୍ବା 106ରେ 4କୁ ମିଶାଇବା, ହେଇଯାଉଛି 110। ତ 104ରେ 106କୁ ଗୁଣିଲେ ଗୁଣଫଳ ହେଉଛି 11,024। କାର୍ଯ୍ୟଫର୍ଦ୍ଦ 2, ଆଧାରଠାରୁ ଅଧିକ ସଂଖ୍ୟାର ଗୁଣନ କର। ଏବେ ଆମେ ଆଧାରଠାରୁ କମ୍ ବେଶୀ ସଂଖ୍ୟାର ଗୁଣନ ଶିଖିବା। 12ରେ 9କୁ ଗୁଣିବା। ଏଠାରେ ଆଧାର ହେଉଛି 10। 10 ଆଧାରରୁ 12 2 ଅଧିକ, ତେଣୁ ମିଶାଣ 2 ହେଲା। 10 ଆଧାରରୁ 9 1 କମ୍, ତେଣୁ ଫେଡ଼ାଣ 1 ହେଲା। ଏଥିରେ ଗୋଟିଏ ଆଧାରରୁ ଅଧିକ ଆଉ ଗୋଟିଏ ଆଧାରରୁ କମ୍। ଏବେ ତାକୁ ଆମେ ଗୁଣନ କରିବା। ଡାହାଣ ପଟରୁ 1 ଦୁଗୁଣେ 2। ଯେହେତୁ ଏଠାରେ ଆଧାରଠାରୁ ଗୋଟିଏ ଅଧିକ ଗୋଟିଏ କମ୍ ରହିଛି, ସେଇଥିପାଇଁ 2 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ଏବେ ଆମେ ତେରେଛା ମିଶାଣ କିମ୍ବା ଫେଡ଼ାଣ କରିବା। 12ରୁ 1 ଫେଡ଼ିବା କିମ୍ବା 9ରେ 2 ମିଶାଇବା, ତ ଆମର ହେଇଯାଉଛି 11। ଯେହେତୁ 2 ଉପରେ ଋଣାଙ୍କ ଚିହ୍ନ ଦିଆଯାଇଛି, ତେଣୁ 11ରୁ 1 କମିବ, ତେଣୁ 10 ହେଇଗଲା। ତ 2ର ପରମ ମିତ୍ର 8। ତେଣୁ 12କୁ ଆମେ ଯଦି 9ରେ ଗୁଣିବା, ତେବେ ଏହାର ଗୁଣଫଳ ହେଉଛି 108। ଉଦାହରଣ 2, 114ରେ 98କୁ ଗୁଣନ କରିବା। ଏଠାରେ ଆଧାର ହେଉଛି 100। 114, 100 ଆଧାରରୁ 14 ବେଶୀ, ତେଣୁ ମିଶାଣ 14। 100 ଆଧାରରୁ 98 2 କମ୍, ତେଣୁ ଫେଡ଼ାଣ 0 2 ରହିଲା। ଏବେ ଆମେ ଡାହାଣ ପଟୁ ଗୁଣନ କରିବା। 2 ଚଉ 8, 2 କେ 2, ତ ଡାହାଣ ପାଖରେ ହେଇଗଲା 28। ତ 28 ଉପରେ ଆମେ ଋଣାଙ୍କ ଚିହ୍ନ ଦେବା। ଏବେ ଆମେ ବାମ ପାର୍ଶ୍ୱରେ 114ରୁ 2 ଫେଡ଼ିବା କିମ୍ବା 98ରେ 14କୁ ମିଶାଇବା, ତ ହେଇଗଲା ଆମର 112। ଯେହେତୁ ଡାହାଣ ପାର୍ଶ୍ୱରେ ଋଣାଙ୍କ ଚିହ୍ନ ରହିଛି, ତେଣୁ ତା ପୂର୍ବରୁ 1 କମିଯିବ, ତ 112ରୁ 1 କମ୍ ହେଲା 111। ଏବଂ ଡାହାଣ ପାଖରେ ଥିବା 8 ଉପରେ ଯେଉଁ ଋଣାଙ୍କ ଚିହ୍ନ ଦିଆଯାଇଛି, 8ର ପରମ ମିତ୍ର 2, ଏବଂ ଏପଟେ ଯେହେତୁ ଋଣାଙ୍କ ଚିହ୍ନ ଦିଆଯାଇଛି, ତା ପାଖରେ ଥିବା 2 ଉପରେ ଋଣାଙ୍କ ଚିହ୍ନ 3 ହେଇଯିବ, ତ ଏଠାରେ 3ର ପରମ ମିତ୍ର ହେଲା 7। 114ରେ 98କୁ ଗୁଣିଲେ ଗୁଣଫଳ ହେଉଛି 11,172। କାର୍ଯ୍ୟଫର୍ଦ୍ଦ 3, ଆଧାରଠାରୁ କମ୍ ବେଶୀ ସଂଖ୍ୟାର ଗୁଣନ କର। ଧନ୍ୟବାଦ।